ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ରେସିପି ହେଉଛି ସୁଜିରେ ତିଆରି ପରଫେକ୍ଟ ସ୍ନାକ୍ସ। ଏହା ଥରେ ବନେଇଲା ପରେ ଆପଣଙ୍କୁ ଆଳୁଚପ୍ ଆଉ ସମୋସା ବି ଫିକା ଲାଗିବ। ଏହି ରେସିପି ଛୁଆଠୁ ବଡ଼ ସମସ୍ତଙ୍କୁ ସନ୍ଧ୍ୟାବେଳେ କିମ୍ବା ମର୍ଣ୍ଣିଂରେ ସ୍ନାକ୍ସରେ ବହୁତ ପସନ୍ଦ ଆସିବ। ପ୍ରଥମେ ମୁଁ 250 ml କପ୍ରେ ଗୋଟିଏ କପ୍ ସୁଜି ନେଇଯାଇଛି। କଞ୍ଚା ସୁଜିକୁ ଆମେ ଗ୍ରାଇଣ୍ଡର କପ୍ରେ ପକାଇ ନେବା ଏବଂ ୟାକୁ ଥରେ ଦୁଇଥର ଗ୍ରାଇଣ୍ଡ କରିନେବା, ମାନେ ସୁଜି ଦାନା ଆଉ ଟିକେ ଫାଇନ୍ କରିବା। ଗ୍ରାଇଣ୍ଡିଙ୍ଗ ଏଇଠି ହେଇଯାଇଛି। ୟାକୁ ମୁଁ ବାହାର କରିନେଉଛି ଗୋଟିଏ ବଡ଼ ପାତ୍ରକୁ, ଯେଉଁଥିରେ ସବୁକିଛି ମିଶାଇବା। ସେଇଥିରେ ଦୁଇଟି ରେଡ଼୍ ଚିଲି ବା ଶୁଖିଲା ଲଙ୍କାକୁ ଛୋଟ କରି କାଟି ନେଇଛି, ଚିଲି ଫ୍ଲେକ୍ସ କରି ନେଇଛି, ତାକୁ ପକାଇ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ସେଇଥିରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇନେବା ଏବଂ ୟାକୁ ପ୍ରଥମେ ଭଲ ଭାବେ ହାତରେ ମିଶାଇବା। ଏଠି ଆମେ ଗୋଟିଏ ମିନିଟ୍ ଏମିତି ଭଲ ଭାବେ ମିଶାଇ ନେଲା ପରେ ଟିକେ ଟିକେ ପାଣି ଦେଇକି ଯେମିତି ଆମେ ଅଟା ଚକଟନ୍ତି, ସେଇ ଟାଇପ୍ର ଗୋଟେ ଡ ବନେଇକି ରେଡ଼ି କରିନେବା। ସୁଜି ଗୁନ୍ଦିବା ଏଠି ମୋର ହେଇସାରିଲାଣି। ଦେଖନ୍ତୁ, ଏମିତି ଭାବେ ନରମ ରହିବା ଆବଶ୍ୟକ, ଯେହେତୁ ସୁଜି ଟିକେ ପାଣି ସୋକ୍ କରିବ। ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏହି ରେସିପିରେ ଆମକୁ ମଝିରେ କିଛି ଷ୍ଟଫିଂ ଦେବାକୁ ପଡ଼ିବ। ପୁର ଦେବା ପାଇଁ ମୁଁ ଏଠି ନେଇଛି ଗୋଟିଏ କୋରା ଆଳୁ, ଗୋଟିଏ ଗାଜର କୋରି ନେଇଛି, କିଛି ଭୃସଙ୍ଗ ପତ୍ର ଛୋଟ କରି କାଟି ନେଇଛି ଏବଂ 1 ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଛେଚିକି ରେଡ଼ି କରିକି ରଖିନେଇଛି। ଏବେ ଆମେ ରେସିପି ପାଇଁ ପୁର ବନେଇବା। ସେଇଥିପାଇଁ ମିଶାଇବା ପାଇଁ ଗୋଟିଏ ପାତ୍ର ନେଇଗଲି। ସେଇଥିରେ କୋରା ଆଳୁ ପକାଇ ନେବା। ଆଳୁ ଆପଣ କମ୍ ଅଧିକା ବି କରିପାରିବେ। ଆଳୁ କୋରି ନେଲା ପରେ ତାକୁ ଧୋଇକି ଭଲ ଭାବେ ଚିପୁଡ଼ି ନେବେ, ଯେମିତି ସେ ଡ୍ରାଇ ହେଇଯିବ। ତାପରେ କୋରିକି ରଖିଥିବା ଗାଜର ପକାଇ ନେବା, ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେବା, କାଟିକି ରଖିଥିବା ଭୃସଙ୍ଗ ପତ୍ର ପକାଇ ନେବା, ଗୋଟିଏ ଛୋଟ ଚାମଚ ଧନିଆକୁ ଟିକେ ଆମେ ଛେଚିକି ତାକୁ ପକାଇ ନେବା, ଯାହାଦ୍ୱାରା ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଛୋଟ ଚାମଚ ପାନ ମହୁରିକୁ ଟିକେ ଛେଚିକି ପକାଇ ନେବା। ଗୋଟିଏ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ଚିଲି ଫ୍ଲେକ୍ସ ଥିଲେ ଆପଣ ତାକୁ ବି ପକାଇ ପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ବାଇଣ୍ଡିଂ ପାଇଁ ଆମେ ସେଇଥିରେ 2ରୁ 3 ଚାମଚ ବେସନ ପକାଇବା। ବେସନ ଆପଣ କମ୍ ଅଧିକା କରିପାରିବେ। ମୁଁ ଏଠି 2 ବଡ଼ ଚାମଚ ବେସନ ନେଇଛି। ତାପରେ ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇବା, ଅଧା ଛୋଟ ଚାମଚ ଚିକେନ୍ ମସଲା କିମ୍ବା ଗରମ ମସଲା ପାଉଡ଼ର ପକାଇ ନେବା। ବର୍ତ୍ତମାନ ଏହିସବୁକୁ ହାତ ସାହାଯ୍ୟରେ ଭଲ ଭାବେ ଆମେ ମିଶାଇବା। ପାଣି ପକାଇବା ଆବଶ୍ୟକ ନାହିଁ। ଯଦି ଶୁଖିଲା ହୁଏ, ଟିକେ ପାଣି ପକାଇବେ। ଧ୍ୟାନ ରଖିବେ ଯେମିତି ଏଠି ଅଧିକା କାଦୁଆ ହେବନି ବା ଅଧିକା ପାଣି ଜମା ରହିବନି। ଯଦି ପାଣି ରହିଯିବ, ତାହେଲେ ଆଉ ଟିକେ ବେସନ ଦେଇନେବେ। ଷ୍ଟଫିଂ ରେଡ଼ି ଅଛି ଏବଂ ସୁଜି ବି ଆମର ରେଷ୍ଟ କରିଯାଇଛି। ସୁଜିର ଯେଉଁ ଗୁନ୍ଦା ଅଛି, ଦେଖନ୍ତୁ, ପାଣି ସୋକ୍ କରିକି ସେ ବହୁତ ବଢ଼ିଆ ସୁଜି ଗୁନ୍ଦା ବନିକି ରେଡ଼ି ଅଛି। ଏବେ ଆମେ ସେଇ ସୁଜିକୁ ଦୁଇ ଭାଗ କରିନେବା। ସେଇଥିରୁ ଗୋଟିଏ ଗୁଳା ଆମେ ଅଟା କିମ୍ବା ମଇଦା ସାହାଯ୍ୟରେ ପୁରା ବେଲି ନେବା। ରୁଟି ଯେମିତି ବେଲନ୍ତି, ସେଇ ଟାଇପ୍ର ବେଲି ନେବା। ଏଠି ଦେଖନ୍ତୁ, ନା ଅଧିକା ମୋଟା କରିବେ ନା ଅଧିକା ପତଳା କରିବେ। ଏଇ ଟାଇପ୍ର ରୁଟି ଆମେ ରୁଟି ଟାଇପ୍ର ବନେଇକି ରେଡ଼ି କରିନେବା। ଏବେ ସେଇଥିରେ ଆଳୁ ଆଉ ଗାଜର ଯେଉଁ ଆମେ ମିଶେଇକି ରଖିଥିଲେ, ତାକୁ ପକାଇ ନେବା। ଆଳୁ ଗାଜର ଏଇ ମିଶ୍ରଣକୁ ବି ଆମେ ଦୁଇ ଭାଗ କରିବା ଏବଂ ଗୋଟିଏ ଭାଗ ଗୋଟିଏ ରୁଟି ଉପରେ ପକାଇବା, ଯେମିତି ଚାରିଆଡ଼େ ସମାନ ଭାବେ ଆମର ଗାଜର ଆଉ ଆଳୁ ରହିବ। ଏବେ ଆମେ ଏମିତି ତଳ ପଟୁ ୟାକୁ ଆମେ ରୋଲ୍ କରିନେବା। ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ସେଇଭଳି ଭାବେ ହାଲକା ହାତରେ ଆମେ ରୋଲ୍ କରିନେବା। ରୋଲ୍ ଏଠି କରିସାରିଲା ପରେ ତାକୁ ଏମିତି ଦୁଇ ତିନି ଥର ଗଡ଼େଇ ନେବା, ଯେମିତି ତା'ର ତଳ ଭାଗ ଭଲ ଭାବେ ଲାଗିଯିବ ଆଉ ଛାଡ଼ିବନି। ତାପରେ ଛୁରୀ ସାହାଯ୍ୟରେ ଆମେ ଏମିତି 1 ଇଞ୍ଚର ପିସେସ୍ କରିକି ତାକୁ କାଟି ନେବା। ଗୋଟିଏ ସୁଜି ଗୁଳାରେ ମୋର ଏଠି 5 ପିସ୍ ହେଲା। ଏବେ ଦେଖିବା ତାକୁ ପ୍ରେସ୍ କରିବାର ଟେକ୍ନିକ୍। ହାତରେ ଗୋଟିଏ ପିସ୍ ନେଇଯିବା ଏବଂ ଅନ୍ୟ ଗୋଟିଏ ହାତରେ ୟାକୁ ଆପଣ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, କେଉଁଭଳି ଭାବେ ପ୍ରେସ୍ ହେଇଗଲା ଆଉ ବହୁତ ବଢ଼ିଆ ସେ ସବୁଗୁଡ଼ା ପୁର ଭିତରେ ରହିଗଲା, ସେ ଗୋଟିଏ ରୋଲ୍ ଟାଇପ୍ର ହେଇଗଲା। ସେମ୍ ପ୍ରୋସେସ୍ରେ ପ୍ରେସ୍ କରିବା, ଯାହାଦ୍ୱାରା ଅନ୍ୟ ସବୁଗୁଡ଼ା ରୋଲ୍ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ହାତରେ ପ୍ରେସ୍ କରିଦେଲେ ବହୁତ ସିମ୍ପଲ୍ ୱେରେ ଆପଣ ବନେଇ ପାରିବେ। ସେମ୍ ପ୍ରୋସେସ୍ ରିପିଟ୍ କରିକି ଆମେ ବଳିଥିବା ସୁଜି ଗୁଳା ଏବଂ ମସଲାକୁ ଭିତରେ ଦେଇନେବା ଏବଂ ସେମ୍ ପ୍ରୋସେସ୍ରେ ରୋଲ୍ ବନେଇ ନେବା। ରୋଲ୍ ବନେଇ ନେଲା ପରେ ୟାକୁ ଆମେ ଦୁଇ ତିନି ଥର ଏମିତି ହାଲକା ହାତରେ ଗଡ଼େଇ ନେବା। ତାପରେ 1 ଇଞ୍ଚ ପିସେସ୍ କରିକି ଛୁରୀ ସାହାଯ୍ୟରେ କାଟି ନେବା। ସବୁଗୁଡ଼ା କାଟି ନେଲା ପରେ ଦୁଇ ହାତରେ ପ୍ରେସ୍ କରିକି ସେପ୍ ଦେଇନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଉ ସହଜରେ ଏ ସେପ୍ ବନିକି ରେଡ଼ି ହେଇଯାଉଛି। ସବୁଗୁଡ଼ା ମୋର ରେଡ଼ି ହେଇଯାଇଛି। ଏବେ ଯିବା ଆମେ ୟାକୁ ସ୍ୟାଲୋ ଫ୍ରାଏ କରିବା। ସେଇଥିପାଇଁ ଯେକୌଣସି ପ୍ୟାନ୍ ନେଇଯିବା କିମ୍ବା ଆପଣ ତାୱା ବି ନେଇପାରିବେ। ସେଇଥିରେ 5-7 ଚାମଚ ତେଲ ଦେଇନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ 5ରୁ 7ଟି ରୋଲ୍ ପକାଇ ନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ମିନିମମ୍ 5 ମିନିଟ୍ ପାଇଁ କୁକ୍ କରିବା। ସେଇ ମଝିରେ ଆମେ ୟାକୁ ଓଲଟ ପାଲଟ କରିନେବା, ଯେମିତି ଚାରିପଟେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ମିନିମମ୍ 5 ମିନିଟ୍ କୁକିଂ ପରେ ଦୁଇ ପଟେ ମଝି ମଝିରେ ଓଲଟ ପାଲଟ କରିନେଲା ପରେ ମୋର ସୁଜିର ଏଇ ରୋଲ୍ ବହୁତ ବଢ଼ିଆ କ୍ରିସ୍ପି ବନିକି ରେଡ଼ି ହେଇଯାଇଛି। ଧ୍ୟାନ ରଖିବେ, ହାଇ ଫ୍ଲେମ୍ ଜମା ଦେବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି 5ରୁ 7 ମିନିଟ୍ ଆମେ କୁକ୍ କରିବା। ଏଠି ଫାଇନାଲି ମୋର ରୋଲ୍ସ ବନିକି ରେଡ଼ି ହେଇସାରିଲାଣି। ଦୁଇ ପଟୁ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ ରିପିଟ୍ କରିବା ଏବଂ ଅନ୍ୟ ସବୁଗୁଡ଼ା ଫ୍ରାଏ କରିନେବା। ସୁଜି ଆଉ ଗାଜର ଏବଂ ଆଳୁର ଏଇ ନୂଆ ରେସିପି ଆପଣଙ୍କୁ ସମୋସା କିମ୍ବା ଆଳୁ ଚପ୍ଠୁ ବି ସୁଆଦିଆ ଲାଗିବ। ଏହି ରେସିପି ତେଲ ବି ବହୁତ କମ୍ ସୋକ୍ କରିବ ଆଉ ବହୁତ କମ୍ ତେଲରେ କ୍ରିସ୍ପି ଏବଂ ହେଲ୍ଦି ସ୍ନାକ୍ସ ବନିକି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ଅଛି। ଭିତର ଯାଏଁ ଆମର ସୁଜି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ସୁଜିର ଏଇ ସ୍ନାକ୍ସକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ଚା ସହିତ ତ ବହୁତ ବଢ଼ିଆ ଲାଗିବ। ବର୍ଷା ଦିନେ ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।